ଭାଗ୍ୟସ୍ଥାନ, ଧର୍ମସ୍ଥାନ, ପିତା ସ୍ଥାନ, ବିଦେଶର ସ୍ଥାନ, ଆଧ୍ୟାତ୍ମିକତାର ସ୍ଥାନ, ଆଶ୍ରମର ସ୍ଥାନ, ନବମ ସ୍ଥାନ। ତ ଏଇ ଯେଉଁ କେତୁ ଭଳିଆ ପାପ ଗ୍ରହ ଏଇଠି ବସିଲା, କେତୁକୁ ବହୁତ ବୃହସ୍ପତି ଠାରୁ ବି ଶୁଭ ଗ୍ରହ ବୋଲି କୁହାଯାଏ। ତେଣୁ ଏଇ କଣ୍ଡିସନରେ ଏଇଠି ଶୁଭ ଗ୍ରହ ଅଟେ କେବଳ ରାହୁ ଠାରୁ, ଯେହେତୁ 180 ଡିଗ୍ରୀରେ ଥାଏ, ତେଣୁ ପାପି ହେଇଯାଏ। ତ ନବମସ୍ଥ କେତୁ, କେତ ଛୁଡ଼ାଏ ଖେତ। ତ କେତୁ ଯେଉଁଠି ବସିବ ଆଉ ଯାହାକୁ ଦେଖିବ, କେତୁର ଆଖି ନାହିଁ, ମୁଣ୍ଡ ନାହିଁ। ତେଣୁ କେତୁର କିଛି ଜାତକ, କିଛି ଜ୍ୟୋତିଷ ବିଜ୍ଞାନ କହେ କେତୁର ଦୃଷ୍ଟି ନାହିଁ। କେତୁ ଯେଉଁଠି ବସିଲା, ବିଚ୍ଛେଦାତ୍ମକ ଗ୍ରହ, କ୍ରୂର ଗ୍ରହ, କୁଜବତ କେତୁ, ଶନିବତ ରାହୁ। ତ କେତୁର କାମ କ'ଣ ନା କେତ ଛୁଡ଼ାଏ ଖେତ। ବାପ ଘରେ ବସିଲା, ବାପଠୁ ଦୂରକୁ କରେଇବ, କିନ୍ତୁ ଧର୍ମ ଘର ଯେହେତୁ ଧର୍ମ ବି କରେଇବ, କିନ୍ତୁ ଢୋଙ୍ଗି ବାବା ବନେଇବାର ସମ୍ଭାବନା ବେଶୀ ଥାଏ। ଠିକ୍ ଅଛି। ମାନେ ଚିତା ଚୈତନ ଲଗେଇକି, ବଡ଼ ବଡ଼ ଚୁଟି ଫୁଟି ଲଗେଇକି, ବଡ଼ ସିନ୍ଦୁର ଚନ୍ଦନ କଲି ଧୋତି ଫୋତି ପିନ୍ଧେଇକି ଏକଦମ ଚକୁଳିଆ ପଣ୍ଡା ବୁଲେଇବ, ବନେଇବ। କିନ୍ତୁ ଯଦି ତମେ ହୋସରେ ଅଛ, ତାହେଲେ ବହୁତ ଭଲ ଆଧ୍ୟାତ୍ମିକ ବିକାଶ କେତୁ ନବମ ସ୍ଥାନରେ ଦିଏ। ଦ୍ୱାଦଶରେ କେତୁ ଥିଲେ ମୁକ୍ତି, ମୋକ୍ଷ, ସନ୍ନ୍ୟାସ। ନବମରେ ଥିଲେ ଅତ୍ୟନ୍ତ ଆଧ୍ୟାତ୍ମିକ, ଅକଲ୍ଟ ସାଇନ୍ସ, ଆଷ୍ଟ୍ରୋଲୋଜି, ଜ୍ୟୋତିଷ, ଯୋଗ ସାଧନା, ଆଧ୍ୟାତ୍ମିକ ସାଧନା, ମନ୍ତ୍ରତନ୍ତ୍ର, ଜପ, ପୂଜା ପାଠ ଇତ୍ୟାଦି ଦେବାର ବି ସମ୍ଭାବନା ଥାଏ। ତେଣୁ କେତୁ ଏଇଠି ଥିଲେ ଉଠେଇ ନେଇକି ବିଦେଶ ଗମନ ବି କରେଇଥାଏ। ତ ନବମ ସ୍ଥାନ କେତୁ ଯେହେତୁ ଧାର୍ମିକ ଗ୍ରହ ଅଟେ, କିନ୍ତୁ କୁଜବତ ମଙ୍ଗଳବତ ଥିବା ହେତୁରୁ ସେ ଜାଗାରେ ଉଗ୍ରତା ମଧ୍ୟ ଭରେଇଥାଏ। ନବମ ସ୍ଥାନ ଏବଂ 3 ଆଉ 9 ଯେତେବେଳେ ରାହୁ ଆଉ କେତୁ ଦ୍ୱାରା ପୀଡ଼ିତ, ଏଫେକ୍ଟେଡ଼ ହେଇଯାଏ, ସେ ସମୟରେ ନ୍ୟାଚୁରାଲି ଏଇ ଦୁଇଟା ବିଷୟ ନେଇକି ଲୋକର ଜୀବନରେ ଟେନସନ୍, ତନାव, ଚିନ୍ତା, ଏଇ ଜାଗାରେ ହିଁ ସବୁ କିଛି ସମସ୍ୟା ଥାଏ। ରାହୁ କେତୁ ମାନେ ସମସ୍ୟା ବି କୁହାଯାଏ ନା। ମଣିଷର ସମସ୍ୟାଟା କେଉଁଠି ଅଛି ଦେଖିବା। କେମିତି ଦେଖିବ? କୁଣ୍ଡଳୀରେ ରାହୁ ଆଉ ଶନି, କେତୁ ଯେଉଁଠି ବସିଛନ୍ତି, ସେଠି ସମସ୍ୟା ଥିବ। ରାହୁ କହିବ ଆଉ ଆଉ, କେତ ଛୁଡ଼ାଏ ଖେତ। ତ ରାହୁ ଯଦି ଭାଇ ଭଉଣୀ ଘରେ, ଛୋଟ ଭାଇ ଭଉଣୀ ଘରେ, ମିତ୍ର, ବନ୍ଧୁ, ପଡ଼ୋଶୀ, କମ୍ୟୁନିକେସନ୍, ତୃତୀୟ ସ୍ଥାନ, ଛୋଟ ସ୍ଥାନ ଯାତ୍ରା, ରାହୁ ଯଦି ବସିଲା, ରାହୁ କ'ଣ କରିବ? ସେ ଜାଗାରେ ଏମ୍ପ୍ଲିଫାଏ କରିବ, ବଢ଼େଇ ଦେବ। ବଢ଼େଇ ଦେଇକି ଛୋଟ ଭାଇ ଭଉଣୀ ବିଷୟରେ ଚିନ୍ତା, ଟେନସନ୍, ପୀଡ଼ା, ଝଗଡ଼ା, ଝମେଲା, ଝଞ୍ଝଟ। ପଡ଼ୋଶୀ ମାନେ ସ୍ଥାନ ଅଟେ, ପଡ଼ୋଶୀ ସହିତ ଚିନ୍ତା, ଝମେଲା, ଝଞ୍ଝଟ, ଝଗଡ଼ା, ବିନା ଫାଲତୁର ଇଗୋ କୋଲିଜନ୍। ଛୋଟ ଯାତ୍ରା, ନ ଚାହିଁକି ବି ବିନା ଫାଲତୁର ଗୋଟେ ଜାଗାରେ ବସେଇ ଦେବନି, ବୁଲଉଥିବ। ସେଇଭଳିଆ ନବମସ୍ଥ 3 ଆଉ 9, 9ରେ କେତୁ ବସିଲା, ତ କେତୁ କ'ଣ କରିବ? ଡିଏମ୍ପ୍ଲିଫାଏ କରିବ, କୌଣସି ଜିନିଷଟାକୁ ବଡ଼ଟାକୁ ଛୋଟ କରେଇବ। ଠିକ୍ ଅଛି। କେତୁ ହେଲା ପୂର୍ବଜନ୍ମର ସବକନସିୟସ୍ ମାଇଣ୍ଡ, ଅବଚେତନ ମନର ସ୍ଥିତି। ତ ନବମ ସ୍ଥାନରେ ବସିଥିବା ହେତୁରୁ ତ ତମର ସବକନସିୟସରେ କେତୁର ବାକି ନକ୍ଷତ୍ର ପଦ ଇତ୍ୟାଦି ଦେଖିଲେ ଏବଂ ରାଶି ଏବଂ ଭାବ ଆଧାରିତ ଫଳକୁ ଦେଖିଲେ ବୁଝାଯାଏ ଯେ ତମେ ପୂର୍ବ ଜନ୍ମର ଆଧ୍ୟାତ୍ମିକତା ଉପରେ, ସ୍ପିରିଚୁଆଲ ଡେଭଲପମେଣ୍ଟ ଉପରେ ତମର ସବକନସିୟସରେ ବହୁତ ଗୁଡ଼ିଏ ତତ୍ତ୍ୱ ବିଷୟ ପଡ଼ିକି ରହିଛି। ବସ୍, ଆଉ କ'ଣ କହ?